ସେନାରେ ଯୋଉଟାକି ଆର୍ମିରେ ବର୍ତ୍ତମାନ ଟିଓଡି ଲାଗୁ ହେବା ପାଇଁ ଯାଉଛି। ଟିଓଡିଟା କ'ଣ, ଟୁର୍ ଅଫ୍ ଡ୍ୟୁଟି କ'ଣ, ଅଗ୍ନିବୀର କ'ଣ, ଅଗ୍ନିପଥ କ'ଣ, ଇଏ ଯୋଉ ଠିକା ନିଯୁକ୍ତି 50%, 25%, ଇଏ ସବୁ ଉପରେ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତା ସହିତ ଯୋଉ ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସୁନାହିଁ ପାଖାପାଖି 2-2.5 ବର୍ଷ ହବ ଏବଂ ଯୋଉମାନେ ରିଟିନ୍ ଦେଇକି ରେଡି ହେଇକି ଅଛନ୍ତି, ମାନେ ଫିଜିକାଲ ଦେଇକି ରେଡି ହେଇକି ଅଛନ୍ତି ରିଟିନ୍ ଦେବା ପାଇଁ, ସେମାନଙ୍କର ହଉନାହିଁ। ଇଏ ସବୁ ନେଇକି ଯାହା ବି ବର୍ତ୍ତମାନ ନୋଟିସ୍ ସବୁ ଆସୁଛି, ଯୋଉ ନୋଟିସ୍ କି 5 ବର୍ଷରେ 50% ସୈନିକଙ୍କୁ ଅବସର ଦିଆଯିବ, ଠିକାରେ ନିଯୁକ୍ତି ମିଳିବ, ଅବସର ପରେ ପେନସନ ନାହିଁ। ବର୍ତ୍ତମାନ ସୁଦ୍ଧା ଏଥିରେ ଯାହାକି 25%, 3 ବର୍ଷ 25, ଏସବୁ ଯାହା ନୋଟିସ୍ ଆସୁଛି ଏବଂ ଠିକାରେ ନିଯୁକ୍ତି ଯେଉଁ ହବ, ଇଏ ସବୁ ଉପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ଯୋଉଟାକି 2,25,364 ଯୋଉ ସେନା ଭ୍ୟାକେନ୍ସି, ଏଟା 1.5 ଲକ୍ଷ ପରେ ଭ୍ୟାକେନ୍ସି ଅଛି। ଓକେ, ତେବେ ଇଏ କ'ଣ, ୟା ରିଲେଟେଡରେ ପୁରା ଡିଟେଲ୍ସରେ ଜାଣନ୍ତୁ। ଟୁର୍ ଅଫ୍ ଡ୍ୟୁଟି ନାମକ ଏକ ନୂଆ, ମାନେ ଯୋଉଟାକି କ'ଣ, ଏ ଜିନିଷ କ'ଣ, ତ ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। ପ୍ରଥମ କଥା ହେଲା, ଟିଓଡି ଫାଷ୍ଟ ଲାଗୁ କରିବା ପାଇଁ 2020ରେ ଏକ ନୋଟିସ୍ ଆସିଥିଲା, ଯୋଉଟାକି ଏକ୍ସପେରିମେଣ୍ଟ ହିସାବରେ 100 ଅଫିସର ଏବଂ 1000 ଯୋଉ ଯବାନଙ୍କ ଉପରେ ଏଇଟା ମାନେ ରିକ୍ରୁଟମେଣ୍ଟ କରେଇକି ତାଙ୍କୁ ଗୋଟେ ଏକ୍ସପେରିମେଣ୍ଟ ହିସାବରେ ଏକୁ ଟିଓଡି ଲାଗୁ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଓକେ, ତେବେ ଟିଓଡି ହେଲା ଟୁର୍ ଅଫ୍ ଡ୍ୟୁଟି। ତାମାନେ ଟିଓଡି ହେଲା ଏଇଆ ଯେ ଯଦି କୌଣସି ବ୍ୟକ୍ତି ଚାହୁଁଛନ୍ତି ଯେ ସେନାରେ ଯାଇକି କାମ କରିକି କିଛି ଦିନ ପୁଣି ଆସିକି ସେମାନେ ପୁଣି ତାଙ୍କର ପ୍ରାଇଭେଟ ଜବ୍ ହଉ ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହଉ କରିବା ପାଇଁ, ତେବେ ଟିଓଡିରେ ସେମାନଙ୍କୁ ବେନିଫିଟ ମିଳିବ। ଟିଓଡି ହେଲା କ'ଣ ନା ଯଦି ଟିଓଡି କୌଣସି ପିଲା ଜଏନ୍ କରୁଛନ୍ତି, ମାନେ ଇଣ୍ଡିଆନ ଆର୍ମିରେ ଯାହା ସବୁ ପ୍ରୋସେସ ଅଛି ଜଏନ୍ କରୁଛନ୍ତି, ତାହେଲେ ସେ 3 ବର୍ଷ ଚାକିରି କରିକି ରିଟାୟାର୍ଡ ହେଇପାରିବେ, 5 ବର୍ଷ ଚାକିରି କରି ରିଟାୟାର୍ଡ ହେଇପାରିବେ, ଲାଇଫ ଟାଇମ୍ ମଧ୍ୟ ଯେମିତି 14 ବର୍ଷ ପରେ ପରେ ମଧ୍ୟ ରହିକି ରିଟାୟାର୍ଡ କରିପାରିବେ। ତେବେ 3 ବର୍ଷ କ'ଣ, 5 ବର୍ଷ କ'ଣ ଏବଂ 14 ବର୍ଷ କ'ଣ? ଟିଓଡି ମାନେ ଟୁର୍ ଅଫ୍ ଡ୍ୟୁଟିରେ ଯଦି କୌଣସି ପିଲା ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା ରିକ୍ରୁଟମେଣ୍ଟ ହେଉଛି ଯୋଉ ଏକ୍ସପେରିମେଣ୍ଟ ହିସାବରେ, ବର୍ତ୍ତମାନ ସୁଦ୍ଧା ଅଫିସିଆଲି ନୋଟିସ୍ ଆସିନାହିଁ। ସେଟା ଏକ୍ସପେରିମେଣ୍ଟ ହିସାବରେ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ସବୁ ପତ୍ର ପତ୍ରିକା ଦିଆଯାଇଛି ଯେ ସେଟାକୁ ଲାଗୁ କରାଯିବ ବୋଲି ଯୋଉ କୁହାଯାଇଛି, ସେଟା ଆର୍ମି ତରଫରୁ କୌଣସି ଅଫିସିଆଲ ନୋଟିସ୍ ଆସିନାହିଁ। କିନ୍ତୁ ଟିଓଡିଟା କ'ଣ, ଅଗ୍ନିପଥ ଅଗ୍ନିବୀର କ'ଣ, ସେଟାକୁ ଶୁଣନ୍ତୁ। ପ୍ରଥମ ହେଲା ଏଇ ଯୋଉ ଅଗ୍ନିପଥ ଅଗ୍ନିବୀର ହେଉଛି ଏଇଆ ଯେ ଯୋଉମାନେ କି ଟିଓଡି ଯିବେ ବା ଟୁର୍ ଅଫ୍ ଡ୍ୟୁଟିରେ ଯିବେ, ତ ସେମାନଙ୍କୁ ବର୍ତ୍ତମାନ ନୂଆ ନାଁ ଚେଞ୍ଜ କରିକି ଅଗ୍ନିବୀର ବୋଲି କୁହାଯିବ ବା ଅଗ୍ନିପଥ ସେମାନେ ବାହାରିବେ ଯେତେବେଳେ ଅଗ୍ନିପଥ ବା ଅଗ୍ନିବୀର ବୋଲି କୁହାଯିବ। ଓକେ, ଅଗ୍ନିପଥ ତିରି ମାନେ ଯେତେବେଳେ ମନେ କରନ୍ତୁ 100ଟା ପିଲାକୁ ନିଯୁକ୍ତି କରାଗଲା, ତ ନିଯୁକ୍ତିରେ 100ଟା ପିଲାଙ୍କୁ ନିଯୁକ୍ତି କରାଗଲେ 25ଟା ପିଲାଙ୍କୁ ସେମାନେ 3 ବର୍ଷ ଭିତରେ କମ୍ପଲସରି ବାହାର କରିଦେବେ, ଯୋଉଟାକି 25% ପିଲା। ଓକେ, ତାପରେ ନେକ୍ସଟ 25% ପିଲାଙ୍କୁ ସେ 5 ବର୍ଷ ଭିତରେ ବାହାର କରିଦେବେ, ଯୋଉଟାକି ଆପଣଙ୍କର 5 ବର୍ଷ ଚାକିରି, ନେକ୍ସଟ 25%। ତ ଆଉ ଯୋଉ ଧର ମନେ କରନ୍ତୁ ଏଇ 100ରୁ 50ଟା ପିଲା ବାହାରିଗଲେ, 3 ବର୍ଷରେ 25ଟା ଏବଂ 5 ବର୍ଷରେ 25ଟା, ଆଉ ରହିଲେ 50ଟା ପିଲା। ସେଇ 50ଟା ପିଲା 14 ବର୍ଷ ଚାକିରି ପରେ ସେମାନେ ପେନସନ ପାଇବେ। କିନ୍ତୁ ଯୋଉମାନେ କି 25% ବାହାରିଲେ 3 ବର୍ଷରେ, ଓକେ, ତ ସେମାନଙ୍କୁ କୌଣସି ପେନସନ ମିଳିବ ନାହିଁ, ନୋ ପେନସନ। ଏବଂ 5 ବର୍ଷରେ ମଧ୍ୟ ଯୋଉମାନେ ବାହାରିଲେ 25%, ସେମାନଙ୍କୁ ମଧ୍ୟ ଏଠି ନୋ ପେନସନ। ଏଠି କୋଉ ହିସାବରେ ବାହାର କରିବେ? ଫାଷ୍ଟ ହେଲା ଯୋଉ 25% ବାହାରିବେ, ଯାହାର ଇଚ୍ଛା ଥିବ ସେ ବାହାରିବ, ନଚେତ କମ୍ପଲସରି ବାହାର କରିବେ। ଓକେ, ତ ପୁଣି ନେକ୍ସଟ 25% ସେଇଟା ଯାହାର ଇଚ୍ଛା ଥିବ ବାହାରିବେ, ନଚେତ ପୁଣି ବାହାରିବେ। ତ ଯୋଉ ପିଲା ବାହାରିବେ, ଯାହା ସବୁ ସିଷ୍ଟମ ଅଛି ସେଇ ସିଷ୍ଟମ ହିସାବରେ ଦରମା ଫରମା ସବୁ ପାଇବେ। କିନ୍ତୁ ଯୋଉ ପିଲା ବାହାରିବେ ସେ ପିଲାଙ୍କୁ କୌଣସି ପେନସନ ମିଳିବ ନାହିଁ। କାହିଁକି ନା ନିୟମ କାନୁନ ଅନୁସାରେ 14 ବର୍ଷ ପରେ ଯଦି ଚାକିରିରେ କେହି ରହୁଛନ୍ତି, ତାହେଲେ ତାଙ୍କୁ ଏଠି ପେନସନ ମିଳେ। ସେଥିପାଇଁ ସର୍ଟ ସର୍ଭିସ କମିଶନ ମଧ୍ୟ ଅଛି, ଯୋଉଟା ଆଗରୁ 5 ବର୍ଷ ଥିଲା, ସେଟା 10 ବର୍ଷ ହେଇଯାଇଛି। 10 ବର୍ଷ ପରେ ସେମାନେ କମ୍ପଲସରି ବାହାର କରିଦେଉଛନ୍ତି ଏବଂ ସେଇଥିରେ ତାଙ୍କୁ ପେନସନ ମିଳିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟକୁ ବେନିଫିଟ। ସେକେଣ୍ଡରେ ହେଉଛି ଏଇଆ ଯେ ଫାଷ୍ଟ ଆମର ଇଣ୍ଡିଆନ ଆର୍ମି ୟଙ୍ଗ ରହିବ। ଦୁଇରେ ଯୋଉ ପେନସନ ଥିଲା, ପେନସନ ତ ସେମାନେ ଦେବେ ନାହିଁ। ତିନିରେ ଯୋଉମାନେ ଇଣ୍ଡିଆନ ଆର୍ମିରେ ଜଏନ୍ କରିକି 5 ବର୍ଷ 3 ବର୍ଷ ଭିତରେ ଆସିଲେ, ସେମାନେ ଇଣ୍ଡିଆନ ଆର୍ମିର ଏକ୍ସପିରିଏନ୍ସ ହିସାବରେ ସେମାନେ ପାରାମିଲିଟାରୀ ଫୋର୍ସ ହଉ ବା ପୋଲିସ ହଉ ବା ମାନେ ପ୍ରାଇଭେଟ ସେକ୍ଟର ହଉ, ସେଠି ଜଏନିଂ କରିବେ। ଓକେ, ତ ଇଏ ଯୋଉ କ୍ଷେତ୍ର ରହିବ, ଏଥିରେ ଯୋଉ ରିଟିନ୍ ବା ଫିଜିକାଲ, ଯୋଉ ମେଡିକାଲ ଯାହା ଥିଲା ସିଷ୍ଟମ, ସେଇ ସବୁ ସିଷ୍ଟମ ରହିବ ବା ଚେଞ୍ଜ ହବ, ତାହାକୁ ନେଇକି କୌଣସି ଅଫିସିଆଲି ଆର୍ମି ନୋଟିସ ଦେଇନାହିଁ। ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିନଥିଲି ଏଇଥି କାରଣରୁ, କାରଣ ଏହା ଅଫିସିଆଲି ନୋଟିସ ଦେଇନଥିଲା। ଅଫିସିଆଲି ନୋଟିସ ଦେଇଥିଲେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥାନ୍ତି। ତଥାପି ଯେହେତୁ ଆପଣମାନେ ରିକ୍ୱେଷ୍ଟ କଲେ, ମୁଁ ସେ ରିଲେଟେଡରେ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି। ତାପରେ ମୁଁ ଆପଣଙ୍କୁ ଡାଇରେକ୍ଟ ଆସିକି କହିଥାନ୍ତି, କୌଣସି ପର୍ସନାଲ କାରଣରୁ ମୁଁ ଡାଇରେକ୍ଟ ବର୍ତ୍ତମାନ ଆସିପାରୁନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡିଂରେ ଡିଟେଲ୍ସ କହିଦେଉଛି ଏବଂ ବୁଝିବା ପାଇଁ ଚେଷ୍ଟା କରୁଛି। ତେବେ ଇଣ୍ଡିଆନ ଆର୍ମିରେ ଯୋଉ ଏଇ ଟିଓଡି ରହିବ ବା ଅଗ୍ନିବୀର ଅଗ୍ନିପଥରେ, ଏଥିରେ ଲାଭ କ'ଣ ଏବଂ କ୍ଷତି ହେଉଛି ଏକ କ'ଣ ନା ଲାଭ ହେଲା ଏଇଆ ଯେ ଇଣ୍ଡିଆନ ଆର୍ମିକୁ ଏଥିରେ ଲାଭ ରହିବ, କିନ୍ତୁ ପିଲାଙ୍କୁ ଏଥିରେ କ୍ଷତି ରହିବ। ପିଲାଙ୍କୁ କ୍ଷତି କ'ଣ? ଯୋଉ ପିଲା ତ ଚାହୁଁଛନ୍ତି 25 ମାନେ 3 ବର୍ଷ ଚାକିରି କରି ବାହାରି ଆସିବା ପାଇଁ, ସେମାନଙ୍କୁ ଲାଭ ରହିବ। କିନ୍ତୁ ଯୋଉ ପିଲା ଚାହୁଁଛନ୍ତି ଯେ ଚାକିରି ଥରେ ପାଇଛନ୍ତି, 14 ବର୍ଷ 15 ବର୍ଷ ଲାଇଫ ଟାଇମରେ ଚାକିରି କରି ଗୋଟେ ପେନସନ ପାଇକି ଆସିବେ, ସେମାନଙ୍କ ପାଇଁ ହଇରାଣ ଅଛି। କିନ୍ତୁ ସେମାନେ 50% ଭିତରେ ଯଦି ନ ଆସିଲେ, ତାହେଲେ 50% ଭିତରେ ନ ଆସିଲେ ସେମାନେ ହଇରାଣ ହେଇଯିବେ। ଓକେ, ଇଏ ଥିଲା ଇନଫର୍ମେସନ। ଏବଂ ଏହା ଗୋଟେ ଆପଣମାନଙ୍କୁ କୋଉ ଭଳିଆ ଲାଗୁଛି ଟୁର ଅଫ୍ ଡ୍ୟୁଟି, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏବଂ ଏଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ ଯାହା ସବୁ ରହିବ ଏବଂ ଆପଣଙ୍କୁ ବେନିଫିଟ୍ ଯାହା ସବୁ ମିଳିବ, ଇଏ ସବୁର ଅଫିସିଆଲି ନୋଟିସ୍ ଆସିବ, ମାନୁଆଲ ଆସିବ। ସେଇ ମାନୁଆଲ ରୁଲ୍ ଆସିଲେ ମୁଁ ଆପଣଙ୍କୁ ପୁରା ଟେକ୍ନିକ୍ କହିବି। କିନ୍ତୁ ଏଇ ଯୋଉ ଟିୟୁଡି, ଏଇଟା 2020ରୁ ହିଁ ଆସିଲାଣି ଏବଂ 2020ରୁ ଯୋଉ ଏକ୍ସପେରିମେଣ୍ଟ ହିସାବରେ ଆପଣଙ୍କ ଉପରେ ଲାଗୁ ହେବା କଥା। କିନ୍ତୁ ସେ ବର୍ତ୍ତମାନ ସୂଚନା ଆସୁଛି ଯେ ଆପଣଙ୍କର ଅଫିସର ଉପରେ କୌଣସି, ଏଟା ଅଫିସର ମାନଙ୍କ ପାଇଁ ନୁହଁ, ଏଟା ହେଉଛି ଡାଇରେକ୍ଟ ଆମର ଯବାନ ମାନଙ୍କ ପାଇଁ ହିଁ ଲାଗୁ ହେବ। ଏବଂ ଇଣ୍ଡିଆନ ଆର୍ମିରେ ପ୍ରବଳ ଫାଷ୍ଟ ଇଣ୍ଡିଆନ ଆର୍ମିରେ ଲାଗୁ ହେବ। ତାପରେ ଯଦି ଏଇଟା ଠିକ ରହୁଛି, ତାହେଲେ ଏୟାରଫୋର୍ସ ଏବଂ ନେଭିରେ ଲାଗୁ ହେବ। ଏୟାରଫୋର୍ସ ନେଭି ପାଇଁ ବର୍ତ୍ତମାନ କୌଣସି ସୂଚନା ଆସିନାହିଁ, କେବଳ ଆର୍ମି ପାଇଁ ସୂଚନା ଆସିଛି। ଓକେ, ଇଏ ଥିଲା ପୁରା ଇନଫର୍ମେସନ। ଆଉ ଯୋଉମାନେ କି ୟା ରିଲେଟେଡ୍ ଆଉ କିଛି ବୁଝି ନ ପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯେପର୍ଯ୍ୟନ୍ତ ଏଇ ଏକ୍ସପେରିମେଣ୍ଟ ଏଇ ଜିନିଷଟି ନ ଆସୁଛି, ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଅଫିସିଆଲି ନୋଟିସ୍ ଆସିଲା ପର୍ଯ୍ୟନ୍ତ। ଓକେ, ଏବଂ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଯୋଉ 2 ବର୍ଷ ହେଲା ରିକ୍ରୁଟମେଣ୍ଟ ଯୋଉ ବାହାରୁ ନଥିଲା, 2 ବର୍ଷ ହେଲା ରିକ୍ରୁଟମେଣ୍ଟ ନ ବାହାରିବାର କାରଣ ହେଉଛି ଯୋଉ କରୋନା ଥିଲା, ତା ସହିତ ଏଇ କାରଣ ମଧ୍ୟ ପିଲାଙ୍କର ଫିଜିକାଲ ହେଇକି ମେଡିକାଲ ହେଇକି ରିଟିନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତ ଏଇ କାରଣ ପାଇଁ ସେ ନୋଟିସ୍ ଆସୁନଥିଲା। ଓକେ, ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।